ଲଗାଣ ବର୍ଷାରେ ଭାଙ୍ଗିଗଲା ପୋଲ। ଫଳରେ ଯିବା ଆସିବାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ମଠସାହି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ନିଆଯାଇନାହିଁ ପଦକ୍ଷେପ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏହି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତର ମଠସାହି ଗାଁ ଯିବା ପାଇଁ ଏକମାତ୍ର ରାସ୍ତା। ରାସ୍ତା ଉପରେ ଦୁଇଟି ଗାଁର ଶତାଧିକ ଲୋକେ ନିର୍ଭର କରିଥାନ୍ତି। ବର୍ଷା ଦିନରେ ଗ୍ରାମବାସୀ ବହୁ ଅସୁବିଧାରେ ଘାଗରା ନାଳକୁ ପାର ହେଉଥିବା ବେଳେ ଦୀର୍ଘ ଦିନର ଦାବି ପରେ ନିର୍ମାଣ ହୋଇଥିଲା ପୋଲ। ହେଲେ ଯନ୍ତ୍ରୀଙ୍କ ଦୂରଦୃଷ୍ଟି ଅଭାବ ଓ ଠିକାଦାର ଲାଭଖୋର ଯୋଗୁଁ ଲଗାଣ ବର୍ଷାରେ ଭାଙ୍ଗିଗଲା ପୋଲ। ଫଳରେ ରାସ୍ତା ନଥିବାରୁ ଗମନାଗମନରେ ବହୁ ଅସୁବିଧା ହେବା ସହ ଜରୁରୀ ପରିସ୍ଥିତିରେ ପହଞ୍ଚି ପାରୁନାହିଁ ସେବା ଗାଡ଼ି।
ପୋଲଟାରେ ସାର୍ ଆଉ ଯିବା ଆସିବାକୁ ଟିକେ ଅସୁବିଧା ହେଉଛି। ଆମ ପୋଲଟା ଯଦି ହେଇଯାଆନ୍ତା, ଆମକୁ ଟିକେ ଭଲ ହୁଅନ୍ତା ଆଉ।
ବହୁତ ଅସୁବିଧା ହେଉଛି, ଚାଲି ଯିବା ଆସିବା ପାଇଁ ଆମେ କିଛି ପାରୁନୁ ଆଜ୍ଞା।
ଦୁଇଟି ଗାଁକୁ ଗୋଟିଏ ରାସ୍ତା ହୋଇଥିବାରୁ ପୋଲ ଭାଙ୍ଗିଯିବା ଫଳରେ ବହୁ ଅସୁବିଧା ହେଉଥିବା ବେଳେ ପୋଲର ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଜିଲ୍ଲା ପିଡିଙ୍କୁ ପଚାରିବାରୁ ସେ ଜାଣିନଥିବା ସହ ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସହଯୋଗ ହାତ ବଢ଼େଇକି ଆମ ସହିତ ଇଏ କରିବେ, ଆମେ ବହୁତ ଉପକୃତ ହେବୁ।
ଭିଜିଟ୍ କରିକିରି ପ୍ଲାନ୍ ଏଷ୍ଟିମେଟ୍ କଲା ପରେ କେଉଁ ସ୍କିମ୍ରୁ ତାକୁ ଫଣ୍ଡିଂ କରାହେବ, ତାକୁ ବି ଆମେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ।
ଲଗାଣ ବର୍ଷାରେ ଭାଙ୍ଗିଗଲା ପୋଲ। ପୋଲ ଭାଙ୍ଗିଯିବା ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସ, MBC TV.